ନମସ୍କାର। ନେତା ବାଛୁଛି ଭାରତ। ନୂଆ ସରକାର ବାଛିବାକୁ ଆଜିଠାରୁ 7ଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି ଗଣତନ୍ତ୍ରର 44 ଦିନିଆ ମହାନ ପର୍ବ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 102ଟି ସଂସଦୀୟ ଆସନରେ ହେଉଛି ଭୋଟ ଗ୍ରହଣ। ଏହାସହ ଅରୁଣାଚଳ ପ୍ରଦେଶ ଓ ସିକିମ୍ର ବିଧାନସଭା ଲାଗି ହେଉଛି ନିର୍ବାଚନ। ଆଜି ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଦେଇଥିଲେ ଭୋଟର। ପ୍ରଥମ ପର୍ଯ୍ୟାୟରେ 16.63 କୋଟିରୁ ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିଥିବା ବେଳେ 35.67 ଲକ୍ଷ ନୂଆ ଭୋଟର କରିଛନ୍ତି ମତଦାନ। ଆସନ୍ତା ଜୁନ୍ 4ରେ ପ୍ରକାଶ ପାଇବ ନିର୍ବାଚନ ଫଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ମରା ମାମଲାରେ ବିଜେପି ନେତା ଭର୍ତ୍ତୃହରି ମହତାବଙ୍କ ବିରୋଧରେ କଟକ ଜେଏମ୍ଏଫ୍ସି ଅଦାଲତରେ ବିଚାରାଧୀନ ମାମଲାର ହୋଇଛି ଶୁଣାଣି। ଏତଲାକାରୀ ପୋଲିସ ଅଧିକାରୀ ଅମିତାଭ ମହାପାତ୍ରଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ତେବେ ଜେରା ଅସମ୍ପୂର୍ଣ୍ଣ ରହିଥିବାରୁ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଦିନ। 2011 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ ଉତ୍ସବରେ ଘଟିଥିଲା ଏହି ଘଟଣା। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ତତ୍କାଳୀନ ପୋଲିସ ଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ଲାଗିଥିଲା ବିବାଦ। ପୋଲିସ ଅଧିକାରୀଙ୍କୁ ଭର୍ତ୍ତୃହରି ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ହୋଇଥିଲା ଅଭିଯୋଗ। ଏନେଇ ଦରଘା ବଜାର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ଦ୍ୱିତୀୟ ଥର ପାଇଁ ଗାନ୍ଧୀନଗରରୁ ନାମାଙ୍କନ ଭରିଲେ ଅମିତ ଶାହ। 2019 ଲୋକସଭା ନିର୍ବାଚନରେ ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଗାନ୍ଧୀନଗର ଆସନରୁ ପାଇଥିଲେ 8,90,000ରୁ ଅଧିକ ଭୋଟ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରହିଥିଲେ ସିଜେ ଚାୱଡ଼ା। ସେ ପାଖାପାଖି 3 ଲକ୍ଷ ଭୋଟ ପାଇଥିଲେ। ଆଉ ଅମିତ ଶାହ 5,50,000 ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟୀ। ଗୁଜରାଟ ଲୋକସଭାର ସମସ୍ତ 26 ସିଟ୍ରେ ଗୋଟିଏ ଦିନରେ ହେବ ମତଦାନ। ଚଳିତ ଥର ଅମିତ ଶାହଙ୍କ ବିପକ୍ଷରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୋନଲ ପଟେଲ। ପୁଣି ମଧ୍ୟପ୍ରାଚ୍ୟରେ ଘନେଇଲା ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା। ଇରାନର ଅନେକ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ହୋଇଛି ମିସାଇଲ ମାଡ଼। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଇରାନର ଇସ୍ଫାହାନ ସହରର ବିମାନବନ୍ଦର ଉପରେ ମିସାଇଲ ମାଡ଼ର ପ୍ରଭାବ ଏତେ ବଡ଼ ଥିଲା ଯେ ଥରି ଉଠିଥିଲା ଏହାର ଆଖପାଖ ଅଞ୍ଚଳ। ତେବେ 1 ଏପ୍ରିଲରୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ତିକ୍ତତା। ଇସ୍ରାଏଲ ସିରିଆର ରାଜଧାନୀ ଦମେସ୍କରେ ଇରାନର ଦୂତାବାସ ଉପରେ କରିଥିଲା ଆକ୍ରମଣ। ଏହାପରେ ଏପ୍ରିଲ 14ରେ ଇସ୍ରାଏଲ ବିରୁଦ୍ଧରେ ପ୍ରତିଶୋଧ ନେଇଥିଲା ଇରାନ। ବର୍ତ୍ତମାନ ସେହି ଆକ୍ରମଣର ଜବାବ ଦେଇଛି ଇସ୍ରାଏଲ। 2050 ସୁଦ୍ଧା ପ୍ରାୟ 19% ହ୍ରାସ ପାଇବ ବିଶ୍ୱର ଆୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗରେ ସାଂଘାତିକ ବିଲକ୍ଷଣ ଯୋଗୁଁ ଉପୁଜିବ ଏପରି ସ୍ଥିତି। କେବଳ ସରକାର ଓ କର୍ପୋରେସନ ଉପରେ ସୀମିତ ରହିବ ନାହିଁ ଆର୍ଥିକ ବୋଝ। ସାଧାରଣ ଲୋକମାନେ ମଧ୍ୟ ଅନୁଭବ କରିବେ ଏହାର ପ୍ରଭାବ। ଏନେଇ ରିପୋର୍ଟ ପ୍ରକାଶ କରିଛି ନେଚର। ଏଥିରେ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଦିଆଯାଇଛି ଗୁରୁତ୍ୱ। ତେବେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଗଲେ ମଧ୍ୟ ଛୋଟ ଧରଣର ଆର୍ଥିକ ସଙ୍କଟକୁ ଏହା ରୋକିପାରିବ ନାହିଁ ବୋଲି ରିପୋର୍ଟରେ କରାଯାଇଛି ଦାବି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସକୁ 9 ରନ୍ରେ କରିଛି ପରାସ୍ତ। ଏଥିସହିତ ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ 7ଟି ମ୍ୟାଚ୍ରେ ପାଇଛି 6 ପଏଣ୍ଟ। ତେବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ବିଜୟ ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଛି ଏକ ବଡ଼ ଝଟକା। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମନ୍ଥର ଓଭର ରେଟ୍ ହେତୁ 12 ଲକ୍ଷ ଟଙ୍କା କରାଯାଇଛି ଜୋରିମାନା। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଓଭର ଶେଷ କରିପାରିନଥିଲେ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପଡ଼ିଛି ଦୋଷ। ସାରା ଓଡ଼ିଶାରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। 2 ଦିନରେ ପାରଦ 45 ଡିଗ୍ରୀ ଛୁଇଁବା ନେଇ କରାଯାଇଛି ଆକଳନ। ସକାଳ 8:30ଟାରେ 64% ଆର୍ଦ୍ରତା ତାପମାତ୍ରା 40 ଡିଗ୍ରୀ ଭଳି ଅନୁଭୂତ ହେଉଥିଲା ବେଳେ 11:30 ବେଳେ 50% ଆର୍ଦ୍ରତା ତାତିର ମାତ୍ରାକୁ କରୁଛି ଆହୁରି ଭୟଙ୍କର।
ଏହାରି ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ। ପାଣିପାଗ ବୈଜ୍ଞାନିକଙ୍କ କହିବା ମୁତାବକ, ଗତ 4 ଦଶନ୍ଧି ଭିତରେ ଭାରତରେ 30% ବଢ଼ିଛି ଉତ୍ତାପ ଚାପ। ଅତି ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଆର୍ଦ୍ରତା ଶରୀର ଉପରେ ପକାଇଥାଏ ଗଭୀର ପ୍ରଭାବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଅତ୍ୟଧିକ ତାପମାତ୍ରା ସହ ଆର୍ଦ୍ରତା ପରିମାଣ ପ୍ରାୟତଃ 60%ରୁ ଅଧିକ ଥାଏ। ଏହା ପ୍ରଭାବରେ ତାପମାତ୍ରା ଯେତିକି ଥାଏ, ତାଠାରୁ ଢେର ଅଧିକ ହୋଇଥାଏ ଅନୁଭୂତ। ଏଭଳି ସ୍ଥିତି ଅତି ବିପଜ୍ଜନକ। ଏହି କ୍ରମରେ ଓଡ଼ିଶା ଭଳି ରାଜ୍ୟରେ ତାତି ସାଙ୍ଗକୁ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ ଚିନ୍ତାର କାରଣ ପାଲଟିଛି ଉତ୍ତାପ ଚାପ। ବିଶେଷଜ୍ଞଙ୍କ ମତରେ ଏହି ଉତ୍ତାପ ଚାପ ଏକ ସାଇଲେଣ୍ଟ କିଲର ବା ନୀରବ ହତ୍ୟା। ଏହାର ପ୍ରଭାବରେ ହଠାତ୍ ରକ୍ତଚାପ ବଢ଼ିଯିବାର ରହିଛି ଆଶଙ୍କା। ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ମଧ୍ୟ ହେବାର ରହିଛି ସମ୍ଭାବନା। ଫଳରେ ଅକାଳ ମୃତ୍ୟୁର ସମ୍ମୁଖୀନ ହୋଇପାରନ୍ତି ଲୋକେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।